ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ଆମେ ଜାଣିବା ଆଉ ଜଳ ବାକ୍ୟ। ଜଳ ହେଉଛି ବାକ୍ୟ। ଆସନ୍ତୁ ସେହି ଜଳକୁ ପାନ କରିବାକୁ, ବିନା ମୂଲ୍ୟରେ ପାନ କରିବାକୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ଆସନ୍ତୁ ଆମେ ସର୍ବପ୍ରଥମେ ପାଠ କରିବା, ଯାହାକି ପ୍ରକାଶିତ ବାକ୍ୟ 22 ଅଧ୍ୟାୟ ତାର 17 ପଦରେ ଏଇଠି ଏମିତି ଲେଖାଯାଇଛି, ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ଦେଖନ୍ତୁ, ଜୀବନଦାୟକ ଜଳ ପାନ କରୁ। ଜୀବନଦାୟକ ଜଳ ମାନେ ବାକ୍ୟ। ଜୀବନ କହିଲେ ବାକ୍ୟ। ଜୀବନଦାୟକ ଜଳ ପାନ କରୁ, ତାହା ମଧ୍ୟ ବିନା ମୂଲ୍ୟରେ ପାନ କରିବାକୁ ଆଉ କହୁଛନ୍ତି। ଦେଖନ୍ତୁ, ଜୀବନଦାୟକ ଜଳ। ଦେଖନ୍ତୁ, ଏଇଠି ଆମେ ଜାଣିପାରିଲୁ ବାକ୍ୟ ଜୀବନ ଗୋଟେ ଏକ ଅଟେ। ଆଉ ଜଳ କହିଲେ ବାକ୍ୟ, ବାକ୍ୟ କହିଲେ ଜଳ, ଆଉ ଜୀବନ, ଏହି ତିନି ଏକ ଅଟନ୍ତି। ଆସନ୍ତୁ ଆମେ ଆଉ ଗୋଟେ ପଦ ପଢ଼ିବା, ଯାହାକି ଆଉ ଯୀଶୁ ଆଉ ଜଣେ ଆଉ ନାରୀଙ୍କୁ ଜଳ ବିଷୟରେ କହୁଛନ୍ତି। ଆସନ୍ତୁ ଆମେ ପଢ଼ିବା ଯୋହନ 4ର 13 ପଦ ଆଉ 14 ପଦ। ପଢ଼ନ୍ତୁ ମୋ ସହିତ। ଦେଖନ୍ତୁ, ଏହାଠାରେ ଏପରି ଭାବରେ ଲେଖାଯାଇଛି, ଯୀଶୁ ତାକୁ ଉତ୍ତର ଦେଲେ, ଯେ କେହି ଏହି ଜଳ ପାନ କରେ, ସେ ପୁନର୍ବାର ତୃଷିତ ହେବ। କିନ୍ତୁ ମୁଁ ଯେଉଁ ଜଳ ଦେବି, ତାହା ଯେ କେହି ପାନ କରିବ, ସେ କେବେ ହେଁ ତୃଷିତ ହେବ ନାହିଁ। ବରଂ ମୁଁ ତାହାକୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ଦେଖନ୍ତୁ ପ୍ରିୟ ଭାଇ ଓ ଭଉଣୀମାନେ, ଏହିଟି ମଧ୍ୟ ସେହି ଶମିରୋଣୀୟା ସ୍ତ୍ରୀକୁ ଦେଉଛନ୍ତି ଯେ ଆଉ ଜୀବନ ଜଳ ଆଉ ଅନନ୍ତ ଜୀବନଦାୟକ ଜଳ ଦେଉଛନ୍ତି। ଆମେମାନେ ଆଉ ଏହାଠାରେ ଦେଖୁଅଛୁ, ଯୀଶୁଖ୍ରୀଷ୍ଟ ଜଳ ଦେଉଛନ୍ତି। ମୁଁ ତାହାଙ୍କୁ ଯେଉଁ ଜଳ ଦେବି, ତାହା ଅନନ୍ତ ଜୀବନଦାୟକ ଜଳର ନିର୍ଝର ସ୍ୱରୂପେ ତାହାଠାରେ ଉଛୁଳି ଉଠୁଥିବ। ଆଉ ଜଳ କହିଲେ ବାକ୍ୟ, ଯାହାକି ଅନନ୍ତ ଜୀବନ। ଆମେ ଏଇଠି ବୁଝିପାରିଲୁ, ଯିଏ ବାକ୍ୟ ଗ୍ରହଣ କରେ ଆଉ ସେ ଜୀବନ ପାଇଅଛି। ଆଉ ଜଳ ହେଉଛି ବାକ୍ୟ, ଆମେ ଏଇଠି ଜାଣିପାରିଲୁ ପ୍ରିୟ ଭାଇ ଓ ଭଉଣୀମାନେ। ଆସନ୍ତୁ, ପୁରାତନ ନିୟମରେ ମଧ୍ୟ ଆଉ କୁହାଯାଇଥିଲା ଯେ ଯେତେବେଳେ ଆପଣମାନେ ପଢ଼ୁଛନ୍ତି ଦ୍ୱିତୀୟ ବିବରଣ ତାର 32 ଅଧ୍ୟାୟ ତାର 1-2 ପଦ ପଢ଼ନ୍ତୁ। ଏଇଠି ଲେଖାଯାଇଛି, ହେ ଆକାଶମଣ୍ଡଳ, କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ୍ଭ ମୁଖର ବାକ୍ୟ ଶ୍ରବଣ କରୁ। ମୋହର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋହର କଥା ଶିଶିର ପରି କ୍ଷରିବ। ତାହା କୋମଳ ତୃଣ ଉପରେ ବୃନ୍ଦା ବୃଷ୍ଟି ତୁଲ୍ୟ ଓ ଶାକ ଉପରେ ଅସାର ବୃଷ୍ଟି ତୁଲ୍ୟ ହେବ। ଦେଖନ୍ତୁ, ତାହାର ଉପଦେଶ ମାନେ ବାକ୍ୟ ଆଉ କ'ଣ ପରି ବର୍ଷିବ? ଆଉ ବୃଷ୍ଟି ପରି ବର୍ଷିବ ତାଙ୍କ ଉପଦେଶ ମାନେ ବାକ୍ୟ। ଦେଖନ୍ତୁ, ଏଇଠି ମଧ୍ୟ ଆମେ ଆଉ ବାକ୍ୟ ଆଉ ଜଳ ଦେଖିବାକୁ ପାଉଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଭିଡ଼ିଓରେ ଯଦି ବୁଝିବାକୁ ପାଇଥିବେ ମୁଁ ଆଶା କରୁଛି। ଯଦି ବୁଝି ନାହାନ୍ତି, ଆଉ ଭିଡ଼ିଓ ରିପିଟ୍ ଦେଖିବେ, ନହେଲେ ଏହି ବାକ୍ୟ ଆଉ ପଢ଼ିକି ବୁଝିବେ। ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଭିଡ଼ିଓରେ ମୁଁ ଭୁଲଭାଲ କହିଥିଲେ ମୋତେ କ୍ଷମା କର। ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ୍ ଲର୍ଡ଼।